ରାଜ୍ୟସ୍ତରୀୟ ICSE handball ପ୍ରତିଯୋଗିତା ବ୍ରହ୍ମପୁର। ରାଜ୍ୟସ୍ତରୀୟ ICSE handball ପ୍ରତିଯୋଗିତା ବ୍ରହ୍ମପୁର MAV ସ୍କୁଲ ଆନୁକୂଲ୍ୟରେ ସ୍ଥାନୀୟ ଖଲିକୋଟ ୟୁନିଭର୍ସିଟି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଚାରୋଟି ବିଭାଗର ଦଳ ଭାଗ ନେଇଥିବା ବେଳେ 14 ବର୍ଷରୁ କମ୍ ବାଳକ ବାଳିକା, 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 19 ବର୍ଷରୁ କମ୍ ବାଳକ ବାଳିକା, ଏହିପରି ସମସ୍ତ ବିଭାଗର ମୋଟ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଅତିଥି ରୂପେ MAV ସ୍କୁଲର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା, ସମ୍ପାଦକ କୁମୁଦ ରଞ୍ଜନ ପାଢ଼ୀ ଏବଂ ସ୍କୁଲର ଅଧ୍ୟକ୍ଷ ଦ୍ୱାରିକାନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ 14 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ବ୍ରହ୍ମପୁର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଝାରସୁଗୁଡ଼ା ଦ୍ୱିତୀୟ ସ୍ଥାନ ଏବଂ ବାଲେଶ୍ୱର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ବ୍ରହ୍ମପୁର ପ୍ରଥମ ଏବଂ ଝାରସୁଗୁଡ଼ା ଦ୍ୱିତୀୟ ଓ ବାଲେଶ୍ୱର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଅତିଥି ରୂପେ କାର୍ମେଲ ସ୍କୁଲର ଅଧ୍ୟକ୍ଷ ସିଷ୍ଟର ଡର୍ଥି ଏବଂ ଡି ପାଏଲ ସ୍କୁଲର ଫାଦର ରିକୁଡ଼ୋ ପ୍ରଧାନ, ସେଣ୍ଟ ଭିନସେଣ୍ଟର ଅଧ୍ୟକ୍ଷା ସିଷ୍ଟର ମାରିଆ, ସେଣ୍ଟ ଜୋସେଫ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ଅଜନ୍ଥା, ଗୁରୁ ନାନକ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ନିବେଦିତା ସାହୁ ଏବଂ ଜୟଶ୍ରୀ ମେଡ଼ିକାଲ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଏହି ପ୍ରତିଯୋଗିତାକୁ NIC coach Shri Prashant Kumar ରଥ, ଜାତୀୟ ରେଫେରୀ ସୁଦୀପ କୁମାର ପାତ୍ର ଏବଂ ଦୀପକ କୁମାର ମହାନ୍ତି, ପ୍ରମୋଦ କୁମାର ପଟ୍ଟନାୟକ, ରମେଶ ଜେନାଙ୍କ ସହ କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ପାଢ଼ୀ ଏବଂ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦିବ୍ୟସିଂହ ପଟ୍ଟନାୟକ, ବିନାୟକ ହୋତା, ଏ ତେଜସ୍ୱରୀ, ନୀଳମାଧବ ରଥ, ଜିତେନ୍ଦ୍ର କୁମାର ଦାସ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟଟା ଆପଣ?
ସୁରେଶ ଚନ୍ଦ୍ର ପାଢ଼ୀ, physical education teacher, MAV school.
ଆଜିର ଯେଉଁ ଅର୍ଗାନାଇଜ କରାଯାଇଛି ଆପଣଙ୍କ ସ୍ପୋର୍ଟସ ମିଟ୍ ବିଷୟରେ କ'ଣ କହିବେ?
ଏଇଟା ହେଉଛି ରାଜ୍ୟତମ ଆମର ରିଜନାଲ୍ ଲେଭେଲରେ ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ତିନିଟା ଜୋନ୍ରୁ ଆସୁଛନ୍ତି, 100-150 ପିଲା ଆସୁଛନ୍ତି। ସେମାନେ ଆଜି ଦିନ ଯାକ ଖେଳିବେ। 14, under 14 boys, under 14 girls, under 17 boys, under 17, ଚାରିଟା ଭାଗରେ ଆଜି ମ୍ୟାଚ୍ ଆୟୋଜନ କରାଯିବ ଏବଂ ଦିନ ଯାକ ଚାଲିବ ଏବଂ ଇଭିନିଂରେ ଆମର କ୍ଲୋଜିଂ ଅଛି। ଏହିପରି ଭାବରେ ଆମର ଦିନଟା ଚାଲିବ।
ପିଲାମାନଙ୍କ ପାଇଁ କ'ଣ ଉପଦେଶ ଅଛି?
ପିଲାମାନଙ୍କ ପାଇଁ ବୋଧେ ଏଇ ଭିତରୁ ଯେଉଁମାନେ ଭଲ ଖେଳିବେ, ସେମାନେ ଯିବେ ଆମର ନ୍ୟାସନାଲ୍ ଗେମ୍, ନ୍ୟାସନାଲ୍ରେ ଆମର ପାର୍ଟିସିପେଟ୍ କରିବା ପାଇଁ ଯିବେ। ଏ ଭିତରୁ ଯେଉଁ ବଛା ବଛା ଯେଉଁମାନେ ଭଲ ପିଲା ବାହାର କରିବ, ପ୍ରତି ଗ୍ରୁପ୍ରୁ 12ଟା ଲେଖା ଆମର ପିଲା ବାହାର କରିବ, ଚାହିଁବେ ଏମାନେ ନ୍ୟାସନାଲ୍ ଖେଳିବା ପାଇଁ ଉପଯୁକ୍ତ।
ସାର୍, ଫ୍ୟୁଚରରେ କ'ଣ କ'ଣ ପ୍ଲାନ୍ ଅଛି?
ଫ୍ୟୁଚର ପାଇଁ ଆମର ଯେଉଁ ପ୍ରକାର ଉତ୍ସାହ ଅଛି, ସମସ୍ତଙ୍କର ଉତ୍ସାହ ଅଛି। ଆମର ନ୍ୟାସନାଲ୍ ସେକ୍ରେଟାରୀ, ସରି, ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ କହିଛନ୍ତି, ଆପଣ ବ୍ରହ୍ମପୁରରେ ଗୋଟେ ନ୍ୟାସନାଲ୍ ଆୟୋଜନ କରିବା ପାଇଁ ବୋଲି। ଯଦି ଏମାନେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ନ୍ୟାସନାଲ୍ କରିବା ପାଇଁ ବୋଲି ଇଚ୍ଛା ପ୍ରକାଶ କରିବୁ ଏବଂ Thank you.
ଧନ୍ୟବାଦ। ପରିଚୟଟା?
ମୁଁ ନାଁ ଦ୍ୱାରିକାନାଥ ପଣ୍ଡା, ପ୍ରିନ୍ସିପାଲ, ମାତୃଶ୍ରୀ ଆଙ୍ଗ୍ଲୋ ବେଦିକ ସ୍କୁଲ, ହିଲପାଟଣା, ବ୍ରହ୍ମପୁର।
ଆଜିର ସ୍ପୋର୍ଟସ ଉପରେ କ'ଣ କହିବେ?
ଆଜି ଆକ୍ଚୁଆଲି ଏଇଟା ଆମର ବ୍ରହ୍ମପୁର ଜୋନ୍ ପାଇଁ ଗୋଟେ ଗୌରବର ବିଷୟ। ଟୋଟାଲ୍ ନଅଟା ଜୋନ୍ ଅଛି, ସେ ଭିତରେ ଆମର ଜୋନ୍ ସିଲେକ୍ଟ ହେଇଛି regional level tournament, regional level CIC tournament. It is equivalent to the state level. ଆମେ handball tournament under 17 and under 19 boys and girls teams ଆସିଛନ୍ତି। ବର୍ତ୍ତମାନ 10ଟା ଟିମ୍ ଆସିଛନ୍ତି।
Now, The first call for Baleswar and Jharsuguda
ଏଇ 10ଟା team
Hello, hello, Hello.
under 17.
Sir, ହଁ, ସାର୍।
ହଁ, ବର୍ତ୍ତମାନ ଆମର ବାଲେଶ୍ୱର ଜୋନ୍ ଆଉ ବ୍ରହ୍ମପୁର ଜୋନ୍, ଝାରସୁଗୁଡ଼ା ଜୋନ୍ର ଟୋଟାଲ୍ 10ଟା ଟିମ୍ ଆସିଛନ୍ତି, ବଏଜ୍ ଆଣ୍ଡ ଗର୍ଲସ।
ସାର୍, ଆଜି
ଆଉ ଆଜି ଗୋଟାଏ ଦିନରେ ଆମର ଟୋଟାଲ୍ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେବ। ଏଇ ଟୁର୍ଣ୍ଣାମେଣ୍ଟଟାକୁ ଆମର ସ୍କୁଲ ମ୍ୟାନେଜମେଣ୍ଟରୁ ଆପ୍ରୁଭାଲ୍ କରିକି ଆମେ ଏଇଥିପାଇଁ ଆମର ପୁରା ସହଯୋଗ ଅଛି।
ସାର୍।
ଆଉ
ସାର୍।
ଆଉ ପାର୍ଟିକୁଲାରଲି ଆମର ସୁରେଶ ପାଢ଼ୀ ସାର୍ ଯେଉଁ ପିଇଟି, ଅନ୍ୟାନ୍ୟ ସ୍କୁଲ ଜୋନ୍ର ଅନ୍ୟ ସ୍କୁଲର ପିଟି ମାନେ ଅଛନ୍ତି। ବ୍ରହ୍ମପୁର ହ୍ୟାଣ୍ଡବଲ୍ ଆସୋସିଏସନର ସହଯୋଗରେ ଆମେ ଟୁର୍ଣ୍ଣାମେଣ୍ଟ କମ୍ପ୍ଲିଟ୍।
ଖେଳାଳିମାନଙ୍କ ପାଇଁ କ'ଣ ଉପଦେଶ ଅଛି?
ଦେଖନ୍ତୁ, ଖେଳାଳି ଆଜିର ଯୁଗରେ ଖେଳାଳିମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାଫଳରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି,
ଷ୍ଟାର୍ଟ হবে, ଷ୍ଟାର୍ଟ।
ଆମ ପିଲାମାନଙ୍କୁ ବହୁତ ଉତ୍ସାହ ମିଳିବ ଯେ ଆଗକୁ କେମିତି କରିପାରିବେ। ଆଗକୁ ବଢ଼ିବା ପାଇଁ ହେଲେ ଏଇ ଛୋଟ ଲେଭେଲରୁ ଆରମ୍ଭ କରିବା ପରେ ଏଇଟା ଆମର ଗୋଟେ ପ୍ରୟାସ ଯେ କେମିତି ଆମେ କରିପାରିବା, ପିଲା ଆଗକୁ ବଢ଼ିବେ।
Thank you sir. ପରିଚୟଟା?
I am Kumud Padhi, Secretary, MAV School, Berhampur.
ଆଜିର ଏଇ କ୍ରୀଡ଼ା ଉପରେ କ'ଣ କହିବେ ସାର୍, ଯେଉଁ organise?
I am feeling too proud because our school has organized the zonal handball match, and I am feeling fortunate. I have got chance to inaugurate this zonal tournament, and I am feeling happy and proud.
What are the advice for the children, players?
Though I am not a sportsman, but I will advise them to keep integrity and I mean in the game, and they should play in friendship manner. They will not create any disturbance, and they will try to achieve their goal very smoothly and with integrity.
Which games are you in future? Which are the program?
Our school is trying to organize so many matches, zonal matches in future. Our PT partner is very prominent and a very talented person. The credit will go most probably to the Mr. Padhi, our PT. And I have already given them chances to do anything which is possible in their part to conduct through our school.
Thank you sir, thank you so much.
Okay.